ଅଣ୍ଡା ବଢ଼ାଇଲା ଫଣ୍ଡା, ଧରା ପଡ଼ିଗଲା ଦିଦିଙ୍କ ଚାଲାକି। ଅଣ୍ଡା ଛତୁଆ ଖାଇଲେ ଦିଦି, ବନ୍ଧା ପଡ଼ିଲେ ସୁପରଭାଇଜର। ସ୍ଥାନୀୟ ବିଜେଡି ନେତାଙ୍କ ସୁରକ୍ଷାରେ ଅଙ୍ଗନବାଡ଼ି ଦିଦି। ଦୋଷ କଲେ ଅଙ୍ଗନବାଡ଼ି ଦିଦି, ବନ୍ଧା ପଡ଼ିଲେ ସୁପରଭାଇଜର। ଅଣ୍ଡା ପାଇଁ ଅଙ୍ଗନବାଡ଼ିରେ ବଡ଼ କାଣ୍ଡ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସଦର ବରାଗୋଳ ପଞ୍ଚାୟତର ବଡ଼ତିହଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଦୋଷ କଲେ ଅଙ୍ଗନବାଡ଼ି ଦିଦି, ବନ୍ଧା ପଡ଼ିଲେ ସୁପରଭାଇଜର। ବରାଗୋଳ ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ କିଶୋରୀ ବାଳିକା, ପାଠ ପଢ଼ିବାକୁ ଆସୁଥିବା କୁନି କୁନି ପିଲା ଓ ସ୍ଥାନୀୟ ଗର୍ଭବତୀ ମାଆମାନଙ୍କ ପାଇଁ ସରକାର ଯୋଗାଇ ଦେଉଥିବା ଅଣ୍ଡା ଛତୁଆ ସବୁକୁ ଅଙ୍ଗନବାଡ଼ି ଦିଦି ହରିଲୁଟ୍ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ମଧ୍ୟ କାହାରିକୁ ଦିଆଯାଉନାହିଁ। ବଡ଼ତିହଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ବ୍ୟତିକ୍ରମ। ତେବେ ଏନେଇ ଗ୍ରାମବାସୀ ରଘୁନାଥପୁର ସିଡିପିଓ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପୂର୍ବ ସରକାର ସମୟରେ ସୁପରଭାଇଜର ଓ ଅଙ୍ଗନବାଡ଼ି ଦିଦିଙ୍କୁ ଘଣ୍ଟ ଘୋଡ଼ାଯାଉଥିଲା ବୋଲି ଅଭିଯୋଗ ହେଉଥିଲା। ବର୍ତ୍ତମାନ ସରକାର ବଦଳିବା ପରେ ସୁପରଭାଇଜରଙ୍କୁ କେବଳ ବଦଳି କରି ନିଜର ଦାୟିତ୍ୱ ସାରି ଦିଆଯାଇଛି ବୋଲି ଅଭିଯୋଗ ହେଉଛି।
ପୂର୍ବ 2025-24 ମସିହାର 3 ମାସର ଅଣ୍ଡା ଦିଆଯାଏ ନାହିଁ, ଆଉ ଏ 2025ରେ 3 ସପ୍ତାହର ଅଣ୍ଡା ଦିଆଯାଏ ନାହିଁ। ଆମେ ଯେତେବେଳେ ଅଭିଯୋଗ କରିଛୁ ଆସିକି ଆମକୁ ଦିଆଯିବା ପାଇଁ, ସିଏ ଆମକୁ କହିଲେ କି ପୁରୁଣା ଯିଏ ସୁପରଭାଇଜର ଥିଲେ ସେ କହିଲେ କି ତମେ ମା ଚଳେଇ ନିଅ, ଇଏ କରିନିଅ, ଏମିତି କହିଲେ। ତାପରେ ଆମର ନୂଆ ଯେଉଁ ଆସିଛନ୍ତି, ଅବିକା ଆସିଛନ୍ତି, ତାଙ୍କୁ ଏଇଖିନା କହିବାରୁ ଏଇଟା ମାନେ ଅଧିକା କରିକି ତାଙ୍କ ବିଷୟରେ ଆଲିଗେସନ୍ ଲଗେଇଲୁ। ତାପରେ ସେ କରୁନା, ଯେଉଁ ପର୍ଯ୍ୟନ୍ତ ସେ ଆମକୁ ଦେଇନାହାନ୍ତି ଆମେ ସେ ପର୍ଯ୍ୟନ୍ତ ଏଇଟା ଜାରି ରହିଥିବ।
ଯେ ଏ ବିଗତ ଦିନଟା ବରାଗୋଳ ଗ୍ରାମ ପଞ୍ଚାୟତ, ରଘୁନାଥପୁର, ଜିଲ୍ଲା ଜଗତସିଂହପୁର।
କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ଏଇଆ ଯେ ବିଗତ ଦିନ ଧରିକିରି ଏ ଦିଦି ସ୍କୁଲର ଯେଉଁ କ୍ରାଇଟେରିଆ ଅଛି ଫଲୋ କରୁନାହାନ୍ତି। ଗାଁର ଯେଉଁ ସମସ୍ୟା ରହିଛି ଛୁଆମାନଙ୍କର, ତାଙ୍କର ଠିକ୍ସେ ଦେଖାଶୁଣା କରୁନାହାନ୍ତି, ବଦଖିଆଲ କରୁଛନ୍ତି, ମନ୍ଦିରରେ ବସୁଛନ୍ତି। ଏଠି ପିଅନକୁ ଦୋଷ ଦେଉଛନ୍ତି। ପିଅନ ଗୋଟେ ଲୋକ, ଗାଁରୁ ଲୋକ ଗୋଟେ ଆଣି ଏଠି ଛାଡ଼ି ରୋଷେଇ କରିବା ଆଉ ଛୁଆଙ୍କୁ ନେଇ ଛାଡ଼ିବା କାଠିକର ପାଠ ହେଉଛି। ଏ ଭିତରେ ଖାତା ମେଣ୍ଟେନ୍ ହେଉନି, କିଶୋରୀ ବାଳିକାକୁ ଠିକ୍ ସମୟରେ ଠିକ୍ ପୋଷଣ ଭାବେ ଦିଆଯାଉନି। ତାପରେ ବ୍ଲକ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅଛି ଯେ ଯେଉଁ ପ୍ରତି ମାସରେ ତାଙ୍କର ଅଛି ମିଟିଂ, ପଞ୍ଚାୟତରୁ ବ୍ଲକ ଲେବୁଲରେ ଯେଉଁ ଅଙ୍ଗନବାଡ଼ି ଗୁଡ଼ାକ ସବୁ ଅଛି, ସେମାନଙ୍କର ଯାହା ଯାହା କ୍ରାଇଟେରିଆ ଅଛି ଏ ଦିଦି ଫଲୋ କରୁନାହାନ୍ତି। ବ୍ଲକକୁ କୌଣସି ମିଟିଂ ବିଷୟରେ ଯାଉନାହାନ୍ତି, ଅଙ୍ଗନବାଡ଼ି ବିଷୟରେ କିଛି ଅବଗତ ହେଉନାହାନ୍ତି। ଯେ ଗାଁରୁ ଗୋଟେ ଠିକ୍ ସେ ରିପୋର୍ଟ ଆମ ବ୍ଲକକୁ ଯାଉନି ଅଙ୍ଗନବାଡ଼ି ଜରିଆରେ। ଯେ ଗାଁରୁ ଗୋଟେ ଲୋକ କିଏ ମଲା ପରେ ତାର ଯେଉଁ ରିପୋର୍ଟ ଅଙ୍ଗନବାଡ଼ି ଜରିଆରେ ପଠାଇବା କଥା, ସେଗୁଡ଼ାକ ଯାଇ ଠିକ୍ ସେ ହେଇପାରୁନି। ବହୁତ ସମସ୍ୟା ଆସୁଛି ଅଙ୍ଗନବାଡ଼ିର କ୍ରାଇଟେରିଆରୁ ଆମେ ଦେଖିବାକୁ ପାଉଛୁ। ଗାଁରୁ ବହୁତ ଲୋକ ଏଲିଗେସନ୍ କରୁଛନ୍ତି।
ହେଲେ ଅଙ୍ଗନବାଡ଼ି ଦିଦିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନାହିଁ ବୋଲି ଅଭିଯୋଗ ଆସୁଛି। ଗତ ଶୁକ୍ରବାର ଅଚାନକ ନୂତନ ସୁପରଭାଇଜର ବିଜୟଲକ୍ଷ୍ମୀ ପଣ୍ଡା ବଡ଼ତିହଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିବା ଶୁଣି ସେହି ଗ୍ରାମର କିଶୋରୀ ବାଳିକା ଏବଂ ଅଙ୍ଗନବାଡ଼ିରେ ପାଠ ପଢ଼ୁଥିବା ଶିଶୁମାନଙ୍କ ବାପା ମା ଓ ଅନେକ ମହିଳା ଓ ସ୍ଥାନୀୟ ଲୋକେ ଅଚାନକ ତାଙ୍କୁ ଘେରିଯାଇ ଅଙ୍ଗନବାଡ଼ି ଦିଦିଙ୍କ କଲାକର୍ମ ବିଷୟରେ ଅଭିଯୋଗ କରିଥିଲେ। ସୁପରଭାଇଜର ଅଙ୍ଗନବାଡ଼ି ଦିଦିଙ୍କୁ ରେକର୍ଡ ମାଗିଥିଲେ। ଦିଦି ରେକର୍ଡ ଦେବା ବଦଳରେ ଚୋରି ହୋଇଯାଇଥିବା ନେଇ ଉତ୍ତର ରଖିଥିଲେ। ଲୋକଙ୍କ ଅଭିଯୋଗ ବିଷୟରେ ପଚାରିବାରୁ ଅଙ୍ଗନବାଡ଼ି ଦିଦି ସହାୟିକାଙ୍କ ମୁଣ୍ଡରେ ଅଠା ବୋଳି ନିଜେ କିଛି ନ ଜାଣିବା ଭଳି ଅଭିନୟ କରୁଥିଲେ। ଏଭଳି ସ୍ଥିତିରେ ସହାୟିକା ଦିଦିଙ୍କ ପୋଲ୍ ଖୋଲି ଦେଇଥିଲେ ବୋଲି କୁହାଯାଉଛି। କହୁ କହୁ କହିଦେଲେ ଦୀର୍ଘ ବର୍ଷ ଧରି ଦିଦିଙ୍କ ଦୁର୍ନୀତିର ଗୁମର। ପିଲାମାନଙ୍କୁ ପୋକରା ଚାଉଳରେ ରୋଷେଇ କରି ଖାଇବାକୁ ଦେବା କଥା ହେଉ ବା କିଶୋରୀମାନଙ୍କ ପାଇଁ ଆସୁଥିବା ପୁଷ୍ଟିକର ଖାଦ୍ୟ ହେଉ ବା ଅଣ୍ଡା, ଚାଉଳ, ଛତୁଆ ଏସବୁ ବଣ୍ଟନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବା ସହିତ ପିଲାମାନଙ୍କ ପାଇଁ ଆସୁଥିବା ଚାଉଳକୁ ବ୍ୟବସାୟୀଙ୍କୁ ବିକି ଦିଅନ୍ତି ବୋଲି ଅଭିଯୋଗ କରିଥିଲେ ସହାୟିକା।
15 କହୁଛି ପରା, ଏଇ ଯେଉଁ ରବିବାରରୁ ଆମର ଦିଆହେଉଥିଲା, ସେ ରବିବାରକୁ ସେମାନେ ଆସିନଥିଲେ। କହିଲେ ରଜ ସଂକ୍ରାନ୍ତି ପଡ଼ିଲା। ଆମେ ଜଣେ ମୋତେ ବୁଝିକି କହିଲେ, ତମେ ଏ ରବିବାର ସଂକ୍ରାନ୍ତି ଗୋଟେ ଦେବ କି? ମୁଁ କହିଲି ହଁ, ଯେହେତୁ ଆମର ରବିବାର ଗୋଟେ ଛୁଟି ଦିନ ନା, ସେଦିନ ଯଦି ଆମେ ଦେଉଛେ, ଏଇଟା ବି ସେ ରବିବାର କରୁଛି, କାହିଁକି ଦିଆ ନଯିବ? ସେଇ ରେକର୍ଡ଼ ମେଣ୍ଟେନ୍ କଥା କହୁଛି। ଏଇ ଯେଉଁ ଗଡ଼ରେଜଟା ରହିଲା, ଚାବି ଗଡ଼ରେଜ ମୁଁ ତାଲା ଦେଇକି ଗଲି। ଯେତେବେଳେ ଏମାନେ କିଶୋରୀମାନେ ମିଟିଂକୁ ଆସିଲେ, କହିଲେ ଆମେ ରେଜିଷ୍ଟର ଆଣୁ। ସେମାନେ ରେଜିଷ୍ଟର ଯେଉଁ ମାସରେ ଯାହା ସରକାର ଆଲୋଚନା ବିଷୟରେ ବି ରେଜିଷ୍ଟର କରାଯାଇଥିଲା।
ଆପଣ ରେଜିଷ୍ଟର କରିଛନ୍ତି?
କରିଛୁ। ସେଇ ଯେଉଁ ପୁରୁଣା ଥିଲା ସେଇଥିରେ ହିଁ ଚାଲୁଥିଲା। ସେ ରେଜିଷ୍ଟର ନାହିଁ, ଖାତା ନାହିଁ।
ଗଲା କୁଆଡ଼େ ତାହେଲେ? ଆପଣଙ୍କ ପାଖରେ ଚାବି ଥିଲା, ପୁଣି ଗଲା କୁଆଡ଼େ?
ସେଟା ଖୋଲିଲ କେମିତି?
କେମିତି ଖୋଲା? ସେ ଚାବି ଆପଣ ଖୋଲା ହେଲା? ଚାବି ତ ଦାୟିତ୍ୱରେ ଆପଣ ଥିଲା, ସେ ଗଡରେଜ ପୁଣି ଖୋଲା କେମିତି ହେଲା?
ସେଇ ମୁଁ ଆସି ଏମାନେ କହିଲେ ଖାତା ମାଗିଲେ ମତେ। ମୁଁ କହିଲି ମୁଁ ତ ଗଡରେଜ ଖାତା ଅଛି, ଏଇଠି ବସ, ମୁଁ ଖାତା ଆଣେ କହୁଛି। ପ୍ରଥମ ଚାବି ତ ମୋ ପାଖରେ, ଏଟା ଖୋଲା ହେଲା କେମିତିକା? ମୁଁ ଗୋଟିଏ କଥା କହୁଛି, ସେ ଯଦି ତମେ ଦେଖିଲ, ସିଏ କହିଲେ, ସହାୟିକା କହିଲେ ତୁମର ବଳ ନାହିଁ, ତୁ ଦେଇପାରୁନୁ, ମନେ ନାହିଁ, ଦେଇଦେଇକି ପଳେଇଛୁ। ହେଲା ମୋରି ତୁମରି କଥା ବି ହଉ, ତୁମ ଖାତା ଥିଲା ଉପରେ, ସେଟା ଭିତରୁ କେମିତି ଗଲା? ଗୋଟିଏ କଥା। ତାପରେ ଦ୍ୱିତୀୟତଃ ତମେ ଆଜି ଦେଖିଲ ସାଙ୍ଗେ ସାଙ୍ଗେ, ମୁଁ କାଲି ଯାଇ ତମେ ଆଜି ଦେଖିଲ ଗଡରେଜଟା ଖୋଲା ଅଛି। ଦିଦି କାଲି କ'ଣ ଦେଇନ, ଖୋଲା ଅଛି ଏଇଠି କହିପାରିଥାନ୍ତ। ଆମେ ଖାତା ଖୋଜିଲା ବେଳକୁ କେମିତି ଆମେ ଦେଖିଲୁ? ସେ କହୁନି ଖୋଲା ଅଛି। ମୁଁ କହୁଛି ମୁଁ ଚାବିଟା ଘରେ ରଖିଦେଇ ଆସିଛି, ଆଉ ତମେ ତ ସ୍କୁଲ ନଥିଲା, ବନ୍ଦ ଥିଲା।
ଆପଣଙ୍କର ସହାୟିକାଙ୍କର କାହିଁକି ପଡ଼ୁନି?
କୌଣସି କଥା ମୋର ମାନିବାର
ଏ ବିଷୟରେ କେତେଥର ଅଭିଯୋଗ ଦେଇଛନ୍ତି ଉପରେ?
ଉପରେ ଅଭିଯୋଗ ମ୍ୟାଡ଼ାମ ତ ଆସିବି ନିଜେ ଦେଖିଛନ୍ତି ବି ଜାଣିଛନ୍ତି।
ଆପଣ ଲିଖିତ ଆକାରରେ ଅଭିଯୋଗ ଦେଇଛନ୍ତି କି?
ଲିଖିତ ଆକାରରେ ତାଙ୍କୁ ଦେଇକିରି କହିକିରି ସବୁ କଥା କହିଛି।
ତାକୁ
ସେ ମ୍ୟାଡ଼ାମ ଥିଲେ, ଏବେ ନୂଆ
ବର୍ତ୍ତମାନ ସେ କପି ଦେଖେଇ ପାରିବେ?
କପି ମୁଁ ରଖୁନି ନା। ସେ ତ କହିଲେ ମୁଁ ସମାଧାନ କରିଦେବି, ତମେ କିଛି କାହାକୁ କହିବନି, ମୁଁ ଯାଇକି ତାଙ୍କୁ ନେଇ ଆସିବି।
ତାମାନେ ସୁପରଭାଇଜର ବି ତମ ସାଙ୍ଗରେ ଅଛନ୍ତି?
ସୁପରଭାଇଜର, ଇଏ ସୁପରଭାଇଜର ନାହାନ୍ତି, ସିଏ ଆଉ ଜଣେ ଥିଲେ।
ଛତୁଆ ବାଣ୍ଟୁନ, ଦିଦି ଦେଇକି ଯାଇଥିଲେ ତମକୁ।
ଦିଦି ମୋତେ କିଛି ଦେଇନାହାନ୍ତି। ମୋ ସ୍ୱାମୀର ବ୍ଲଡ଼ ଟେଷ୍ଟ ଦେବାର ଥିଲା, ମୁଁ ଯାଇଥିଲି ଜଗତସିଂହପୁର, ମୁଢ଼ି ଚଣା ବାଣ୍ଟିକିରି ସେଦିନ ମୁଁ ଅଣ୍ଡା ଦେବା କଥା, ସେଦିନ ଅଣ୍ଡା ଆସି ଦେଲେ ନାହିଁ।
ସେ ଅଣ୍ଡା ସବୁ ଗଲା କୁଆଡ଼େ?
ଅଣ୍ଡା କଥା ମୁଁ କହିପାରିବିନି, ମୋତେ ସେ ଦେଇନାହାନ୍ତି, କହିପାରିବିନି, ମୋତେ ଦେଇନାହାନ୍ତି, ମୁଁ ତ ଦେଖିନି ଆଉ।
ଦିଦି ତମେ ତାଙ୍କ ସାଙ୍ଗରେ ଅଛ, ଜାଣିଲନି କେମିତି ଅଣ୍ଡା ନଥିଲ?
ନା, ମୁଁ ନଥିଲି। ନାଇଁ,
ଏଇଭଳି କେବେଠୁ ହେଉଛି?
ଇଏ ତ ହେଲାଣି ଲାଗିଛି, ମୋ ରହିଲା ଦିନଠୁ ସେ ମୋ ସାଙ୍ଗେ ଝଗଡ଼ା।
ଆଉ ଏ ଅଣ୍ଡା ଛତୁଆ ଯେଉଁ ବଣ୍ଟା ହେଉଛି, ଏଇଭଳି ଯେଉଁ ଅଭିଯୋଗ କେବେଠୁ ଆସୁଛି? ରହିଲା ଦିନଠୁ?
ରହିଲା ଦିନଠୁ ସେ ତାଙ୍କ ଘରେ ଦିଆହେଉଥିଲା ଯେ ତାଙ୍କର ନେଇକି ବେପାରୀ ଡାକିକି ବିକୁଥିଲେ।
ହଁ, ଛୁଆଙ୍କ ଚାଉଳ ବେପାରୀଟା ବିକି ଦିଅନ୍ତି।
ହଁ, ଚାଉଳ ଡାଲି ଆସୁଥିଲା ସେତେବେଳେ।
ହଁ।
ସେଣ୍ଟର ତା ଭିତରେ ଦୁଇଥର ବନ୍ଦ ଥିଲା, ତାଙ୍କୁ ଏକ୍ସପାନ୍ସନ୍ ମାଗିଛି। ତାପରେ ଆଜି ଆସିକିରି ସବୁ ସମାଧାନ କରିବା ପାଇଁକି ଏଠି ଉପସ୍ଥିତ ରହି ସମସ୍ତଙ୍କୁ ଡାକି ସମାଧାନ କରିବାର ବ୍ୟବସ୍ଥା କରାଯାଇଛି। ରେକର୍ଡ଼ କିଛି ତାଙ୍କର କରାଯାଇନଥିଲା। ମୁଁ ଏବେ ଆସିଲା ପରେ ତାଙ୍କୁ କହିଛି ବାରମ୍ବାର ଯେ ସବୁ ରେକର୍ଡ଼ ପତ୍ର କରିବା ପାଇଁ। ବର୍ତ୍ତମାନ ସେଣ୍ଟରରେ ସେ ସବୁ ରେକର୍ଡ଼ ପତ୍ର କରିବା ପାଇଁ ମୋତେ କହିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ସବୁ ସମସ୍ତଙ୍କ ସହଯୋଗରେ କେମିତି କେନ୍ଦ୍ରଟି ଭଲସେ ଚାଲିବ, ମୁଁ ସେଇ ଯୋଜନା ସବୁ ଗାଁ ଲୋକମାନଙ୍କୁ ଡାକି ସମସ୍ତଙ୍କୁ ଉପସ୍ଥିତ ରଖି କେମିତି ଯୋଜନା କରୁଛି। ମୁଁ ତ ଏବେ ନୂଆ ଚାର୍ଜରେ ରହିଲି ଏ ସେଣ୍ଟରର ଇଏରେ ଯାହା ଆଙ୍କ ଉପରେ ପଦକ୍ଷେପ ନେବା କଥା।
କିନ୍ତୁ ଆଜି ଯୋଉ କିଶୋର ମାନେ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯାହା ଆଜି ପର୍ଯ୍ୟନ୍ତ ବକେୟା ଅଛି ସେ ଆଜି ସବୁ ନେଲେ ହିଁ ଏଠୁ ଯିବେ। ତା ଦେହରେ କେତେ ଦିନ ଆପଣ ପଦକ୍ଷେପ କେତେ ଦୂର ନେବେ?
ଦେଖନ୍ତୁ, ବକେୟାର ଯେଉଁ ଅଲଗା ପୂର୍ବରୁ ଥିଲା ସେ ମୋ ପିରିୟଡ଼ର ନୁହଁ। ମୁଁ ତଥାପି ତାଙ୍କୁ ମାନେ ପିଲାମାନଙ୍କୁ କହୁଛି ଆଉ ସମସ୍ତଙ୍କୁ ଅଙ୍ଗନବାଡ଼ି ଦିଦିଙ୍କୁ ବି କହୁଛି, ପୂର୍ବର ଯେଉଁ ଥିଲା ସବୁ ଯାକ କ୍ଲିୟର କରିବା ପାଇଁ, କିନ୍ତୁ ମୋ ପିରିୟଡ଼ର ଯେତିକି ଅଛି ଆଜି ସବୁ ବକେୟା ନେଇକିରି ହିଁ ପିଲାମାନେ ଯିବେ।
ତେବେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ସାମଗ୍ରୀର ହିସାବ କିତାବ କରାଯାଉଥିବା ରେଜିଷ୍ଟର ଗାୟବ, ଯାହାକୁ ନେଇ ଏବେ ଉକ୍ତ ଅଞ୍ଚଳରେ କିଶୋରୀ ବାଳିକା, ପାଠ ପଢ଼ୁଥିବା ଶିଶୁମାନଙ୍କର ଅଭିଭାବକ ଓ ସ୍ଥାନୀୟ ଲୋକେ ଏନେଇ ସନ୍ଦେହ କରୁଛନ୍ତି ଯେ ଦିଦି ଏସବୁ ଜାଣିଶୁଣି କରିଛନ୍ତି।
ସେ ଚାଉଳରେ ଦେଖାଯାଉଛି ପୁଳା ପୁଳା ପୋକ, ତ ଏଭଳି ଚାଉଳକୁ କ'ଣ ପିଲାମାନଙ୍କୁ ଦିଆହେଉଛି ଖାଇବାକୁ କି?
ଆଜ୍ଞା, ସେଇ ଚାଉଳ ଦଉଛନ୍ତି ବୋଲିକି ଆମେ ତ ପିଲାମାନଙ୍କୁ ଅଙ୍ଗନବାଡ଼ି ଛାଡ଼ୁନୁ। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହୁଛି, ମାସେ ହେଲାଣି ବନ୍ଦ ଅଛି। ଆଉ ଚାଉଳ ବି ଘରକୁ ଦେଇଛନ୍ତି, ଅଣ୍ଡା ଚୁନା ଦେଇନାହାନ୍ତି ନା ଦିଦି ବି ଉପସ୍ଥିତ ରହୁନାହାନ୍ତି ଅଙ୍ଗନବାଡ଼ିରେ। ଆଉ ତାଙ୍କ ଆମର ଦିଦି ଯାଉଛନ୍ତି ଘରକୁ ଡାକିବାକୁ, ଆମେ ବି ପିଲା ଛାଡ଼ୁନୁ। କ'ଣ ପାଇଁ ଛାଡ଼ିବୁ? ଘର ସ୍କୁଲ ପାଖରେ ନାଳ, ଆମେ ସେଥିପାଇଁ ଛୁଆଙ୍କୁ ଛାଡ଼ୁନୁ। ଆମେ ଆଜି ଆମ ଛୁଆ ଯଦି ମରି ମାରି ଗଲେ କି କ'ଣ କଲେ, ଦିଦି କ'ଣ ଆମକୁ ପିଲାଟା ଦେବେ? ଆମେ ସେଥିପାଇଁ ଛାଡ଼ୁନୁ।
ଏ ଯୋଉ କହୁଛନ୍ତି ଅଣ୍ଡା ଛତୁଆ ଦେଇନାହାନ୍ତି, କେତେ ଦିନ ଦେଇନାହାନ୍ତି?
ମାସେ 3 ସପ୍ତାହ ହେଲାଣି ଦେଇନାହାନ୍ତି। ସେଥିପାଇଁ କି ମା ମାନେ ଆସିକି ଉପସ୍ଥିତ ହେଇଛନ୍ତି। ଆଗରୁ କହିଲା ବେଳକୁ ସୁପରଭାଇଜର ସେ କଥାଟାକୁ ଚପେଇ ଦେଇଛନ୍ତି।
ତେବେ ଦୀର୍ଘ ସମୟ ଧରି ଅଙ୍ଗନବାଡ଼ି କେନ୍ଦ୍ରରେ ସୁପରଭାଇଜରଙ୍କୁ ଘେରାଉ କରାଯାଇଥିଲା। ଆମମାନଙ୍କୁ ଆମ ପ୍ରାପ୍ୟ ନ ମିଳିବା ଯାଏ ଛାଡ଼ିବୁନି ବୋଲି ଜିଦ୍ରେ ଅଟଳ ରହି ଘେରାବନ୍ଦୀ କରିଥିଲେ ସ୍ଥାନୀୟ ଲୋକେ। ଦୀର୍ଘ ବର୍ଷ ହେବ ଦିଦିଙ୍କ ଚୋରି କିପରି ପ୍ରଶାସନ ଜାଣିପାରିଲା ନାହିଁ, ତାକୁ ନେଇ ଉଠୁଛି ପ୍ରଶ୍ନ। ନା ଅଙ୍ଗନବାଡ଼ି ଦିଦିଙ୍କ ଭିତିରି ବୁଝାମଣା ଥିଲା, ଯେଉଁଥିପାଇଁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଥିଲେ? ଏନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଦେଖାଯାଉ ଖବର ପ୍ରସାରଣ କରାଯିବା ପରେ ପ୍ରଶାସନିକ ଅଧିକାରୀମାନଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁଛି ନା ନାହିଁ, ଆଉ ଦିଦିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,